ମହାନତା ଦେଖାଇଲେ ଅବସରପ୍ରାପ୍ତ ସୁବେଦାର। ଏଭଳି ସ୍ୱଭାବର ମଣିଷ ହେଲେ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ମାଛୁଆତି ଗ୍ରାମର ଅବସରପ୍ରାପ୍ତ ସୁବେଦାର ଧନେଶ୍ୱର ସାମଲ। ସେ ବଜାରରୁ ଘରକୁ ଫେରୁଥିବା ବେଳେ ସାଲେପୁର ମାଛୁଆତି ରାସ୍ତା ମଝିରୁ ଏକ ବ୍ୟାଗ୍ ପାଇଥିଲେ। ଘରକୁ ଆଣି ରଖିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ତା ସହିତ 1700 ଟଙ୍କା ଥିବାର ଦେଖିବାକୁ ପାଇଥିଲେ। ନିଜର ସ୍ତ୍ରୀଙ୍କ ସହ କଥା ହୋଇ ବ୍ୟାଗ୍ରେ ଥିବା ଆଧାର କାର୍ଡରୁ ଲୋକର ପରିଚୟ ମିଳିଥିଲା। ନିଶ୍ଚିତ କୋଇଲି ଥାନା ଅନ୍ତର୍ଗତ ଖଣ୍ଡସହି ଗାଁର ରୁବି ମଲ୍ଲିକଙ୍କ ବ୍ୟାଗ୍ ବୋଲି ଜାଣିବାକୁ ପାଇଥିଲେ। ରୁବି ମଲ୍ଲିକ ମାଛୁଆତିର ଏକ ଡାକ୍ତରଙ୍କୁ ଦେହ ଖରାପ ବୋଲି ଦେଖାଇବାକୁ ଆସିଥିଲେ। ଅନ୍ୟମନସ୍କ ହେତୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ବ୍ୟାଗ୍ଟି ବାଟରେ ଖସି ପଡ଼ିଥିଲା। ଫେରି ପାଇଥିବାରୁ ସେ ଏଭଳି ଲୋକଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।
ରୁବି ମଲ୍ଲିକ। ଆମେ ଆସିଥିଲୁ, ମେଡ଼ିସିନ ନେବା ପାଇଁ ଆସିଥିଲୁ, ଦେହ ଖରାପ ଅଛି ତ ଅଟୋରେ ଆସୁଥିଲୁ, କେଉଁଠି ବାଟରେ ଖସିଗଲା। ସେ କଲ୍ ଗୋଟେ ଆସିଲା ଯେ ଆପଣଙ୍କ ବ୍ୟାଗ୍ଟା ଆମକୁ ମିଳିଛି, ତ ଆମେ ପୁଣି ଆସିଛୁ ନେବା ପାଇଁ। ଗୋଟେ ଇୟରିଂ ଥିଲା, ରିଙ୍ଗ ଥିଲା, ନୋଜ୍ ରିଙ୍ଗ ଥିଲା, ପଇସା ବି ଥିଲା, 1700 ଟଙ୍କା ପଇସା ଥିଲା। ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିକାଲି ଯୁଗରେ ତ ଏମିତିକା ସଚୋଟ ମଣିଷ ତ ମିଳିବେନି ନା, ତ ଧନ୍ୟବାଦ ଜଣାଉଛି ତାଙ୍କୁ।
ଆପଣ ଯାହା ଯାହା ଜିନିଷ?
ଆଜ୍ଞା, ସବୁ ଜିନିଷ ଅଛି।
ନିଜର ସେବା ଓ ସାହାଯ୍ୟ ମନୋବୃତ୍ତି ପାଇଁ ସେ ସାମ୍ବାଦିକଙ୍କୁ ଖବର ଦେଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଥିବା ବ୍ୟାଗ୍ଟିକୁ ସ୍ତ୍ରୀ ଲୋକଟିକୁ ଫେରାଇ ମହାନତାର ପରିଚୟ ଦେଇଛନ୍ତି।
ମୋ ନାଁ ଧନେଶ୍ୱର ସାମଲ। ମୁଁ ରିଟାୟାର୍ଡ଼ ହେଇଛି ଜଷ୍ଟ ସୁବେଦାର ମେଜର ର୍ୟାଙ୍କରେ। ଓ ପୁରା ରୋଡ଼ ମଝିରେ କିନି ପଡ଼ିଥିଲା ଭ୍ୟାନିଟିଟା। ମୁଁ ଦେଖିଲି, ଇଏ ତ ଫାଲତୁ ଭ୍ୟାନିଟି ନୁହେଁ, ଆଉ ଏଥିରେ କିଛି ନା କିଛି ନୂଆ ଭ୍ୟାନିଟିଟା ଅଛି, କାହାର ମିଷ୍ଟେକ୍ ଗଳି ପଡ଼ିଛି ଆଉ କୌଣସି କାରଣରୁ। ଆଉ ମୁଁ ସେଇଟା ଉଠେଇକି ଆଗ ପଛ ବାଇକ୍ରେ ଦେଖିଲି, କେହି ନାହାନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକ ଛୁଆଟାକୁ ଧରି ଯାଉଥିଲା। ମୁଁ ଭାବୁଥିଲି ତାଙ୍କୁ ଦେଇଦେବି ବୋଲି। ମୁଁ କହିଲି, ନାଇଁ ନାଇଁ, ଏ ପ୍ରକୃତ ଲୋକଙ୍କୁ ମିଳିବା ଦରକାର। ଆଉ ମିସେସ୍କୁ ଫୋନ୍ କଲି। ମୋ ମିସେସ୍ କହିଲେ, ନାଇଁ, ତାଙ୍କ ଆଧାର କାର୍ଡ଼ ଦେଖ, ଆଉ ନହେଲେ ଘରକୁ ଆସ, ଦେଖିକିରି ପ୍ରକୃତ ଲୋକଙ୍କୁ ଆମେ ଯେମିତି ଦେବା ସେ ବ୍ୟବସ୍ଥା କରିବା। ସେଥିପାଇଁ ଘରକୁ ନେଇକି ଆସିଲି। ଆଧାର କାର୍ଡ଼ ଆଉ ସେଥିରେ ଗୋଲ୍ଡ ଆଉ ରୂପା ଜିନିଷ ଦେଖିକିରି ମୁଁ ଟିକେ ନର୍ଭସ୍ ହେଇଗଲି। ମୁଁ କହିଲି, ଇଏ ବୋଧେ ଫେରାର ହେଉଛନ୍ତି କ'ଣ, କାହିଁକିନା ଗୋଲ୍ଡ ଜିନିଷ ଅଛି, ରୂପା ଜିନିଷ ଅଛି, ପଇସା ବି ଅଛି, ଇଏ ବୋଧେ ଫେରାର ହେଉଛନ୍ତି। ତେଣୁ ତାଙ୍କୁ କହିଲି, ଆକୁ କହିଲି, ଇଏ ଠିକ୍ ମିଡ଼ିଆ ମାଧ୍ୟମରେ ଆଉ ପ୍ରକୃତ ଲୋକଙ୍କୁ ଜିନିଷଟା ଫେରାଇ ଦେଲେ ଆମ ଅନ୍ତରକୁ ଟିକେ ଶାନ୍ତି ମିଳିବ, କାହିଁକିନା ଆମେ ତ
ତେବେ ଏଭଳି କାମକୁ ସାଲେପୁର ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।